ରେ ନୟନ କର କର ଗୁରୁ ଦର୍ଶନ ରେ ନୟନ କର କର ଗୁରୁ ଦର୍ଶନ। ସଚ୍ଚିଦାନନ୍ଦ ବର୍ଦ୍ଧନ ଭକତ ମନ ମୋହନ ଭବ ସଙ୍କଟ ନାଶନ ରେ ନୟନ କର କର ଗୁରୁ ଦର୍ଶନ ରେ ନୟନ କର କର ଗୁରୁ ଦର୍ଶନ। ଚରଣରୁ ଝରେ ଅମିୟ ନିର୍ଝର ନିର୍ବାପିତ କରେ ଭବଦାବାନଳ। ଚରଣରୁ ଝରେ ଅମିୟ ନିର୍ଝର ନିର୍ବାପିତ କରେ ଭବଦାବାନଳ। ଚାତକ ରୂପରେ ଭକ୍ତ ବାଞ୍ଛା କରେ, ଚାତକ ରୂପରେ ଭକ୍ତ ବାଞ୍ଛା କରେ, କରିବାକୁ ସୁଧା ପାନ ରେ ନୟନ କର କର ଗୁରୁ ଦର୍ଶନ ରେ ନୟନ କର କର ଗୁରୁ ଦର୍ଶନ। ସୁହାସ ବଦନେ ଦେଖି ଭକ୍ତ ଜନେ ଉଲ୍ଲସିତ ହୋଇ ଚିନ୍ତେ ମନେ ମନେ। ସୁହାସ ବଦନେ ଦେଖି ଭକ୍ତ ଜନେ ଉଲ୍ଲସିତ ହୋଇ ଚିନ୍ତେ ମନେ ମନେ। ଚନ୍ଦନ ଚର୍ଚ୍ଚିତ ଦିବ୍ୟ କଳେବର, ଚନ୍ଦନ ଚର୍ଚ୍ଚିତ ଦିବ୍ୟ କଳେବର, ତୁମେ ପତିତ ପାବନ ରେ ନୟନ କର କର ଗୁରୁ ଦର୍ଶନ ରେ ନୟନ କର କର ଗୁରୁ ଦର୍ଶନ। ଅକଳନ ଶଶୀ ଭକତ ବାନ୍ଧବ କାୟ ମନ ବାକେ ବଳିଆ ମୋ ସର୍ବ। ଅକଳଙ୍କ ଶଶୀ ଭକତ ବାନ୍ଧବ କାୟ ମନ ବାକେ ବଳିଆ ମୋ ସର୍ବ। ମୁହିଁ ଅପରାଧୀ ତୁମେ କୃପାନିଧି, ମୁହିଁ ଅପରାଧୀ, ତୁମେ କୃପା ନିଧି, ଚିନ୍ତଇ ଦାସ ମଦନ ରେ ନୟନ, କର କର ଗୁରୁ ଦର୍ଶନ ରେ ନୟନ, କର କର ଗୁରୁ ଦର୍ଶନ। ସଚିଦାନନ୍ଦ ବର୍ଦ୍ଧନ, ଭକତ ମନ ମୋହନ, ଭବ ସଙ୍କଟ ନାଶନ ରେ ନୟନ, କର କର ଗୁରୁ ଦର୍ଶନ ରେ ନୟନ, କର କର ଗୁରୁ ଦର୍ଶନ, କର କର ଗୁରୁ ଦର୍ଶନ, କର କର ଗୁରୁ ଦର୍ଶନ।
ବଳିଆ ଶୁଭେଚ୍ଛା ଜଣାଉଛି ସମସ୍ତ ଭକ୍ତ ଗୁରୁ ଆଶ୍ରିତ ଆଶ୍ରିତାମାନଙ୍କୁ ଏବଂ ଆମ ଦେଶ, ଆମ ବିଶ୍ୱ ସମସ୍ତ ଜନତାମାନଙ୍କୁ ଶୁଭେଚ୍ଛା ଜଣାଉଛି। ମା ଭଗବତୀଙ୍କ ପାଦରେ, ଭଗବାନଙ୍କ ପାଦରେ, ମୋର ସଦ୍ଗୁରୁଙ୍କ ପାଦରେ, ଇଷ୍ଟ ଅନନ୍ତ ଜଗନ୍ନାଥଙ୍କ ପଦାବ୍ଜରେ ସମସ୍ତଙ୍କ ପାଇଁ ସୁସ୍ଥ ଜୀବନ ଏବଂ ସମସ୍ତଙ୍କର ଶାନ୍ତି ଓ ପ୍ରଗତି କାମନା କରୁଛି। ସଙ୍ଗୀତଟି ଲେଖିଛନ୍ତି ଜଣେ ବଳିଆର ଶିଷ୍ୟ, ସିଏ ଭେକବାନା ସନ୍ନ୍ୟାସ ନେଇଛନ୍ତି, କିନ୍ତୁ ଜଣେ ପାଲା ଗାୟକ। ସେ ପାଲା ଗାନ କରନ୍ତି। ପାଲା ଗାନ କରୁଥିଲେ, ଛାଡ଼ିଥିଲେ। ବଳିଆ ତାଙ୍କୁ ପୁଣି କହିଲା, ତୁମେ ପାଲା କର। ସେ ପାଲାରେ ସର୍ବପ୍ରଥମେ ସେ ଗୁରୁ ବନ୍ଦନାଟି ଗାଆନ୍ତି। ସେ ଗୁରୁ ବନ୍ଦନାଟି ହେଲା, ଭବ ସାଗର ତାରଣ କାରଣ ହେ, ରବିନନ୍ଦନ ବନ୍ଧନ ଖଣ୍ଡନ ହେ, ଶରଣାଗତ କିଙ୍କର ଭୀତ ମନେ, ଗୁରୁଦେବ ଦୟା କର ଦୀନ ଜନେ। ଇଏ ହେଉଛି ତାଙ୍କର ପ୍ରଥମ ବନ୍ଦନା। ତାପରେ ଠାକୁରଙ୍କର ନାମ, ଜୟ ଶିଶୁ ଅନନ୍ତ ରାଜାରାମ, ଜୟ ସତ୍ୟ ସନାତନ କଳ୍କିରାମ। ସେ ଗାଆନ୍ତି, କିନ୍ତୁ ଲେଖନ୍ତି ବୋଲି ମୁଁ କେବେ ଜାଣିନଥିଲି। ଗତକାଲି ମୁଁ ଜାଣିଲି ଯେ ଗୋଟେ ଲେଖା ସେ ଦେଇଛନ୍ତି ପଢ଼ିବା ପାଇଁ। ମୁଁ ତାକୁ ଭାବିଲି, କ'ଣ ଗୋଟେ ଗାୟକ ଲୋକ କେଉଁ ସାହିତ୍ୟ ଫାହିତ୍ୟରେ କ'ଣ ଲେଖିଥିବ, ଆମେ କ'ଣ ତାକୁ ବୁଝିବୁ। ଯାହା ହଉ, ସେ ଲେଖିଛନ୍ତି ତାଙ୍କ ଗୁରୁଙ୍କ ପାଇଁ ଏବଂ ସେ ଲେଖାରେ ତାଙ୍କର ସମର୍ପିତ ଭାବନାଟି ସୁସ୍ପଷ୍ଟ ଅନୁଭବ ହେଉଛି। ଦେଖନ୍ତୁ, ଗୋଟିଏ କଥା ହେଉଛି, ଜୀବର ଗତି ଅନୁଭବ, ଉଦ୍ଧବେ କହିଲେ ମାଧବ। ଆମେ ବହୁତ କଥା ଶୁଣିବା, ଶୁଣୁଛେ ମଧ୍ୟ, ଅତି ଅଲୌକିକ କଥା ଶୁଣୁଛେ। ସେ ଅମୁକ ଜାଗାରେ ଭଗବାନ ଜନ୍ମ ହେଇଛନ୍ତି, ଅମୁକ ଜାଗାରେ ଏମିତି ହେଉଛି, ସେମିତି ହେଉଛି, ଏମିତି ଚାହା ଜଳିଖିଆ ଦୋକାନ ଠାରୁ ଗୁରୁ ଇଷ୍ଟଙ୍କ ପର୍ଯ୍ୟନ୍ତ ବହୁ କଥା ପ୍ରଚାର ହେଉଛି।
ଯିଏ ଯେତିକି ନୁହଁ ସେ ସେତିକି କହୁଛି ଏବଂ ପ୍ରଚାର କରୁଛି। ଯିଏ ଯେତିକି ଅନୁଭବ କରିନେଇ ସେତିକି ସେ ଗପୁଛି। କିନ୍ତୁ ଗୋଟିଏ କଥା ମନେ ରଖିବେ, ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ। ତୁମେ କ'ଣ ଅନୁଭବ କରିଛ ସେଇ କଥାଟି ଲେଖ, ସେଇ କଥାଟି କୁହ, ସେଇ କଥାର ପ୍ରଚାର କର। ମନେ କରାଯାଉ ଜଣେ ପ୍ରବକ୍ତା ରାମାୟଣ କହୁଛି କି ଜଣେ ପ୍ରବକ୍ତା ଭାଗବତ କହୁଛି। ତୁମେ ରାମଙ୍କୁ ବା କୃଷ୍ଣଙ୍କୁ ଚିନ୍ତନ କରି କ'ଣଟା ତୁମେ ଅନୁଭବ କରିଛ ସେଇ କଥାଟାକୁ ଲୋକଙ୍କୁ କହିଲେ ଲୋକଙ୍କ ଉପରେ ପ୍ରଭାବ ପଡ଼ିବ। ରସଗୋଲା ନିଜେ ଖାଇକିରି ଅନ୍ୟକୁ ଚଖେଇଲେ ଭଲ ହେବ। ତୁମେ ରସଗୋଲା ଖାଇନା କି ଦେଖିନା, ତୁମେ ସେ ସମ୍ପର୍କରେ ହଜାର କହିଲେ ଲାଭ କ'ଣ ଅଛି? ତେଣୁ ବର୍ତ୍ତମାନ ସମାଜରେ ଆପଣ ଦେଖିବେ, ରାଜନୀତି କଥା ହଉ, ହରି କଥା ହଉ, ଗୀତା ଭାଗବତର କଥା ହଉ, ଗୁରୁବାଣୀ ହଉ, ମାନେ ଯେତେ ଭାବରେ ବର୍ତ୍ତମାନ ପ୍ରଚାର ଚାଲିଛି, କିନ୍ତୁ ତାର ଫଳଟି ସେତିକି ଫଳୁନାହିଁ। କାହିଁକି ନା ପ୍ରକୃତରେ ଆମର ଅନୁଭବଟା ସେତିକି ନାହିଁ। ଆମେ ସେ ସମ୍ବନ୍ଧରେ କିଛି ଜାଣିନୁ, ଖାଲି ଗପୁଛୁ। ରାମକୃଷ୍ଣ ପରମହଂସଙ୍କୁ ଜଣେ ବ୍ୟକ୍ତି ଯାଇ ନିବେଦନ କଲେ, ପୁଅଟା ମୋର ଏତେ ମିଠା ଖାଉଛି ଯେ ମିଠା ନ ଖାଇବା ପାଇଁ ମୁଁ ନିବେଦନ କରୁଛି, ଆପଣ ଟିକେ କୃପା କରନ୍ତୁ। ରାମକୃଷ୍ଣ ପରମହଂସ ତାଙ୍କୁ 3 ଥର ସମୟ ଦେଲେ, ତମେ ଆଜି ଆସ, ତାପରେ କହିଲେ କାଲି ଆସ, ତାପରେ କହିଲେ ପରଦିନ ଆସ। 3 ଦିନ ପରେ, 3 ସପ୍ତାହ ପରେ ସେ ପିଲାଟିକି ଡାକିଲେ, ମୁଣ୍ଡ ଟିକେ ଆଉଁସି ଦେଲେ, କହିଲେ ବାବୁ ତୁ ମିଠା ଏତେ ମିଠା ଖାଅନି। ଭଗବାନ ସୃଷ୍ଟିରେ ବହୁତ କଥା ରଖିଛନ୍ତି ଆମ ପାଇଁ, ପନିପରିବା ସବୁ ରଖିଛନ୍ତି, ଆମେ ଏତେ ମିଠା କାହିଁ ଖାଇବା? ତାପରେ ପିଲାଟି ଯେତେବେଳେ ଘରକୁ ଗଲା, ତା ବାପ ମା ତା 2-3 ଦିନ କି 5 ଦିନ ପରେ ରାମକୃଷ୍ଣଙ୍କୁ ଆସିକି ପ୍ରଣାମ ଜଣେଇଲେ। ରାମକୃଷ୍ଣ ଟିକେ ହସିଲେ, କହିଲେ କ'ଣ ହେଇଛି, କ'ଣ ପାଇଁ ଆସିଲ? ସେ କହିଲେ ବାବା ଠାକୁର, ଆପଣ ସେଦିନ କହିଥିଲେ, ସେଇଦିନ ଠାରୁ ମୋ ପୁଅଟା ଆଉ ମିଠା ଜମା ଛୁଉଁନି। ଏଇ କଥାଟା ଆପଣ ଆଉ 2-3 ସପ୍ତାହ ପୂର୍ବରୁ କହିଥିଲେ ବି ହେଇଥାନ୍ତା। ଠାକୁର ରାମକୃଷ୍ଣ ତାର ଗୋଟିଏ ଉତ୍ତର ଦେଲେ, ମୁଁ ଯେ ମୋତେ ଯେତେବେଳେ ତମେ କହିଲ ପିଲାଟି ମିଠା ଛାଡ଼ିବା ପାଇଁ ଆପଣ ନିବେଦନ କରନ୍ତୁ, ଏଇ ଆପଣ ଆଦେଶ କରନ୍ତୁ, ମୁଁ ପୁରା ସେତେବେଳେ ବହୁତ ରସଗୋଲା ଖାଉଥିଲି, ବହୁତ ମିଠା ଖାଉଥିଲି। ପ୍ରଥମେ ମୁଁ ମିଠା ଛାଡ଼ିଲି, ତାପରେ ତାକୁ କହିଲି। ତେଣୁ ଆମେ ସମସ୍ତେ ଭଲ କଥା କହୁଛେ, କିନ୍ତୁ ଭଲ ମଣିଷଟିଏ ଆମେ ହେଲଣୁ କି, ସେଇଟା ହେଉଛି ଆଜିର ଏକ ପ୍ରଶ୍ନବାଚୀ। ମୁଁ ଆପଣମାନଙ୍କୁ ବା ମୋର ଶ୍ରୋତାମାନଙ୍କୁ କହୁନି, ମୁଁ ସବୁବେଳେ ନିଜକୁ କହେ। ବଳିଆ ଆପଣମାନଙ୍କୁ କହୁଛି, ଆପଣମାନେ ଶୁଣିବାକୁ ବାଧ୍ୟ ଆଉ କରିବା ପାଇଁ ବାଧ୍ୟ, ଏମିତି ହେଲେ ହେବନି। କିନ୍ତୁ ବଳିଆ କହୁଛି ଯେ ଯାହା କହୁଛି ବା ଯାହା ଅନ୍ୟକୁ ଆଦେଶ କରୁଛି ତାହା ନିଜେ କରିଛି ତ। ମୁଁ ବହୁତ କଥା ଗପୁଛି, ସବୁଦିନ ଗପୁଛି, କିନ୍ତୁ ମୋର ଗପ ସହିତ ମୋର କର୍ମଟା କିପରି, ଯେଉଁଟା ମୋ ଭିତରେ ମୁଁ ଯେପର୍ଯ୍ୟନ୍ତ ଯେଉଁ କଥାକୁ କରିପାରେ ନା କି କରିନାହିଁ, ସେ କଥା ମୁଁ ଆଦୌ ମୁହଁରେ ଧରିବାକୁ ମୋର ଇଚ୍ଛା ହୁଏନି। ତେଣୁ ସଜ୍ଜନ, ଇଏ ହେଉଛି ବାସ୍ତବ କଥା। କବିମାନେ ବହୁତ ସଙ୍ଗୀତ ଲେଖିଛନ୍ତି, ବହୁତ ଯେଉଁ ସଙ୍ଗୀତକୁ ବୁଝେଇବା ପାଇଁ ମଧ୍ୟ ଆଉ 2-3 ଜଣ ସାହିତ୍ୟିକ ଦରକାର ହେଉଛନ୍ତି। କିନ୍ତୁ ଯିଏ ଯାହା ଲେଖୁ, ତାଙ୍କର ଅନୁଭବ କେତେ ସେଇଟାକୁ କେହି ଲେଖିନାହାନ୍ତି। କେବଳ 2-3 ଜଣ କବିଙ୍କ, ଗୋଟିଏ ବୈଷ୍ଣବ ପାଣି, ଗୋଟିଏ ଦୀନକୃଷ୍ଣ, ଗୋଟିଏ ଗୋପାଳ କୃଷ୍ଣ, ଆଉ ଗୋଟିଏ ଜୟଦେବ, ଏଇଭଳି ଅଭିମନ୍ୟୁ ସାମନ୍ତ ସିଂହାର, ଏଇମାନଙ୍କର ଉପେନ୍ଦ୍ର ଭଞ୍ଜଙ୍କର ବାଗ୍ଦେବୀଙ୍କର ସାଧନା ଥିଲା। ତେବେ ସେ ଯାହା ହଉ, ଜୟଦେବ, ଏଇମାନଙ୍କର ଅନୁଭବ ଥିଲା ବୋଲି ତାଙ୍କ ସଙ୍ଗୀତ ଆଜି ଓଡ଼ିଶାର ସମସ୍ତ ପାଲା ଜଗତରେ ବା ଓଡ଼ିଶାର ସବୁ ଭିତରେ ପ୍ରଚାର ହେଉଛି। ଆଉ ଯଦି ଆମେ କହିବା ଗୋଟେ, କରିବା ଗୋଟେ, ସେମିତି ଏଇ ଯେଉଁ ସୁନ୍ଦର ଭଜନଟି ଗାଇଲା ବେଳେ ମୋ ମନ ଯାଇ ମୋ ଗୁରୁଙ୍କ ପାଖରେ ଥିଲା ଏବଂ ଭାବୁଥିଲି ଗୀତଟା ଏମିତି ନ ସରିକିରି ଆଉ ଟିକେ ବୋଲା ହୁଅନ୍ତା। ତେଣୁ ଏ ଗୀତ ତାଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ, ମୋ ପାଇଁ ବି ଉଦ୍ଦିଷ୍ଟ, ଆପଣମାନଙ୍କ ପାଇଁ ଉଦ୍ଦିଷ୍ଟ। ବାୟା ଗୋଟେ ସୁନ୍ଦର କଥା ଆଜି କହିଲେ। ସେ ହେଲା ଗୋଟେ ଶ୍ଲୋକ ସେ କହିଛନ୍ତି, ଶ୍ଲୋକର ଅର୍ଥଟା ବି କହିଛନ୍ତି। ଯା ପ୍ରୀତି ରବିବେକିନାମ ବିଷୟେ ସ୍ୱନୁପାୟିନୀ ତ୍ୱାମନୁସ୍ମରତ୍ ସା ମେ ହୃଦୟାନ୍ମ ମାପ ସର୍ପତୁ। ଆର ଅର୍ଥଟି କ'ଣ ହେଲା? ସେ କହିଲେ, ଅବିବେକୀ, ଯାହାର ବିବେକ ନାହିଁ, ଅବିବେକୀ ବିଷୟୀ ଲୋକମାନେ ବିଷୟ ପ୍ରତି ଆସକ୍ତ ହୋଇ ଯେତେ କଠୋର ଆଘାତ ପାଇଲେ ମଧ୍ୟ ବିଷୟ ପ୍ରୀତି ଛାଡ଼ି ପାରନ୍ତି ନାହିଁ। ଆପଣ ଚଣ୍ଡୀ, ଆମ ଚଣ୍ଡୀଶାସ୍ତ୍ରର ରାଜା ସୁରଥ ଆଉ ସମାଧି ବୈଶ୍ୟଙ୍କ କଥା ମଧ୍ୟ ସେଇଆ। ଯିଏ ତାଙ୍କୁ ମାରିଥିବ କି ଗାଳି ଦେଇଥିବ କି କ'ଣ ଗୋଟେ କରିଦେଇଥିବ, 15 ଦିନ ମାସେ ଖୁବ୍ ରାଗ, ଖୁବ୍ ଅଭିମାନ, ମୁଁ ଆଉ ସେଗୁଡ଼ାକ ମୁହଁ ଚାହିଁବିନି, ମୁଁ ଯାଉଛି ସେ ଆଶ୍ରମରେ ରହିବି, ମୁଁ ଯାଉଛି ସେ ଅମୁକ କରିବି। ପୁଣି 15 ଦିନ ମାସେ ପରେ ବାଁରେଇ ହେଇକିରି ପୁଣି ସେଇଠିକି ଯିବେ। ପୁଣି ମାସେ 2 ମାସ ଭଲ, ପୁଣି ଯେତେବେଳେ ବାକ୍ୟରେ ହଉ କର୍ମରେ ହଉ କିଛି ଆଘାତ ପାଇଲେ ପୁଣି ରାଗିଲେ। ଇଏ ହେଉଛି ବିଷୟୀ ଲୋକମାନଙ୍କର ଆସକ୍ତି। ମୋ ପୁଅ, ମୋ ଝିଅ, ମୋ ନାତି, ମୋ ନାତୁଣୀ, ପୁଅ ଝିଅ ନାତି ନାତୁଣୀଙ୍କୁ ପାଇଁ ଚିନ୍ତା କରିବା ଉଚିତ, କିନ୍ତୁ କିଛି ଲୋକ ସେମାନଙ୍କ ଠାରୁ ଧକ୍କା ଖାଇ ଶିଶୁ ଅନନ୍ତଙ୍କ ଆଶ୍ରମରେ ଅଛନ୍ତି, ଏବେ ବି ଅଛନ୍ତି। କିନ୍ତୁ ଅନେକ ଲୋକ ଆଉଛନ୍ତି, 2-3 ମାସ ପରେ ପୁଣି ତାଙ୍କ ଘରକୁ ଯାଉଛନ୍ତି। ପୁଣି ଯାଇକିରି ପୁଣି ମାଡ଼ ଖାଇକିରି କି ପୁଅ ମାଇଲା, କିଏ କହୁଛି ବୋହୂ ମାଇଲା, କିଏ କହୁଛି ନାତି ମାଇଲା, ପୁଣି ଆସିକିରି ଆଶ୍ରମରେ। ତେଣୁ ଏଇମାନେ ହେଉଛନ୍ତି ବିଷୟୀ ଲୋକ। କିନ୍ତୁ ଯେଉଁମାନେ ପ୍ରକୃତରେ ବୈରାଗୀ, ବା ବୈରାଗୀ ହେଲେ ବାବାଜୀ କଥା ମୁଁ କହୁନି, ଯେଉଁମାନେ ପ୍ରକୃତ ଭଲ ମଣିଷ, ଯେତେ ବାଧାବିଘ୍ନ ଆସୁ କିନ୍ତୁ ମୋ ହୃଦୟରେ ମୋ ଗୁରୁ ମୋ ଇଷ୍ଟଙ୍କ ପ୍ରତି ଯେତେ ଦୁଃଖ ଯେତେ ବିପଦ ଆସିଲେ ବି ମୁଁ ସେ ଭକ୍ତିକୁ ବା ସେ ପ୍ରୀତିକୁ ମୁଁ ସାମାନ୍ୟତମ ଯେମିତି ହରେଇବି ନାହିଁ, ସେଥିପାଇଁ ସେ ସବୁବେଳେ ଭଗବାନଙ୍କୁ ଏହି ବରଟି ମାଗନ୍ତି। ବଳିଆ ତାର ଗୁରୁଙ୍କ ଉଦ୍ଦେଶ୍ୟରେ ଗୋଟେ ପଦ ଲେଖିଛି। ଆସୁ ଝଡ଼ ଝଞ୍ଜା ଜୀବନରେ
ନ ଭୁଲୁ ଏ ମନ ପ୍ରାଣ, ବହି ଯାଉ ପଛେ ସାଗର ଲହରୀ, ଥାଉ ସଦା ପାଦେ
ଆସୁ ଝଡ଼
ଝଞ୍ଜା ଜୀବନରେ ସଦା
ନ ଭୁଲୁ ଏ
ବହି ଯାଉ ପଛେ ସାଗର ଲହରୀ, ଥାଉ ସଦା ପାଦେ।
ମୋର ମାନସ ଗୁରୁ ନାମାଚାର୍ଯ୍ୟ ବାବା ବାୟା ନିଗମାନନ୍ଦଙ୍କ ପାଇଁ ଏ ସଙ୍ଗୀତଟି ମୁଁ ରଚନା କରିଥିଲି ବହୁତ ଦିନ ତଳେ। ବାୟା ବାବାଙ୍କ ପାଖରେ ବସି ଗୀତଟା ମୁଁ ଗାଇଥିଲି। ଠେଲି ଦିଅ ନା ଶ୍ରୀପାଦ
ପଦ୍ମରୁ ଏହି ଶେଷ ପୁଷ୍ପାଞ୍ଜଳି। ଜୟ ହେ ସଦ୍ଗୁରୁ, ଜୟ ହେ ଅନନ୍ତ, ସନ୍ତାନର ଏହି
ଠେଲି
ଦିଅ ନାହିଁ ଶ୍ରୀପାଦ ପଦ୍ମରୁ ଏହି ଶେଷ ପୁଷ୍ପାଞ୍ଜଳି। ଜୟ ହେ ଗୁରୁ, ଜୟ ହେ ଅନନ୍ତ, ସନ୍ତାନର ଏହି।
କେତେ ଝଡ଼ ଝଞ୍ଜା, ଦୁଃଖ, ବିପଦ, ନିନ୍ଦା, ଅଭାବ ଆସିବ, କିନ୍ତୁ ଆମେ ଯେ ଏଇଥିପାଇଁ ଗୁରୁ ଇଷ୍ଟଙ୍କୁ ବର୍ଜନ କରିବୁ, ଏହା ଇଏ ଜୀବନରେ ଅନ୍ତତଃ ନ ହଉ। ଆଉ ଯେଉଁମାନେ ଗୁରୁ ପ୍ରୀତି ବିଭୁ ପ୍ରୀତି ରଖିଛନ୍ତି, ସେମାନଙ୍କ ଜୀବନରେ ଏଇ ଅପରାଧଟା ଅନ୍ତତଃ ନ ଆସୁ। ଇଏ ହେଉଛି ଗୋଟେ ଖାଣ୍ଟି ମାନେ ଭକ୍ତିର କଥା। ଘର ଭିତରେ ଆମେ ପାରିବାରିକ ଜୀବନରେ ଆମ ଭିତରେ କଳି ହବ, କଜିଆ ହବ, କେତେ କଥା କ'ଣ ଘଟିଯିବ, କିନ୍ତୁ ଏମିତି ଗୋଟେ ସମୟ ନ ଆସୁ କେହି କାହାକୁ, ଯେମିତି ଆଜିକାଲି ଆପଣମାନେ ଦେଖୁଛନ୍ତି, ବାପ ବି ପୁଅକୁ ମାରି ଦଉଛି, ପୁଅ ବି ବାପକୁ ମାରି ଦଉଛି, କୋଉଠି ସ୍ୱାମୀ ସ୍ତ୍ରୀକି ମାରି ଦଉଛି, କୋଉଠି ସ୍ତ୍ରୀ ବି ସ୍ୱାମୀକି ମାରି ଦଉଛି, କୋଉଠି ଶାଶୁ ବୋହୂକୁ ମାରୁଛି, ବୋହୂ ବି ଶାଶୁକୁ ମାରି ଦଉଛି। ଏଇଟା ଅବଶ୍ୟ ଟିକେ କମ ଶୁଭୁଛି, କିନ୍ତୁ ଏଗୁଡ଼ାକ ସବୁ ବର୍ତ୍ତମାନ ଭାଇ ଭାଇକି ମାରି ଦଉଛି। କ'ଣ ପାଇଁ? ବିଷୟା।
ହରଇ
ଆତ୍ମବୁଦ୍ଧି ଜ୍ଞାନ
ବିଷୟା
ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ।
ଆଉ ଗୋଟା କ'ଣ ଏଇଥିରେ କଜିଆ ଲାଗି ସେ ଘରଟା ଭିନେଇଗଲା। ମୁଁ କହିଲି, ଆରେ ତମେ ଇଏ କି କଥା? ତେଣୁ ସଜ୍ଜନ, ସହି ଯାଅ ଦୁଃଖ ସର୍ବଦା ବିଭୁ ପଦ
ସୁମରି
ରହିଯାଅ ଈଶ ଧରମ ସହି ଯାଅ
ସର୍ବଦା ବିଭୁ ପଦ ସୁମରି ରହିଯାଅ ମନ ଗୁହାର ଈଶ ଧରମ ଧରି।
ତେଣୁ ଏମିତି ସବୁ ହବାଟା ଠିକ୍ ନୁହେଁ। କାଲି ଗୋଟେ ଦୀକ୍ଷା ମୁଁ ଦେଇଥିଲି, ତାକୁ ଦୁଇଥର କହିଲେଣି, ପୁଣି ଆଜି ବି ଆଉ ଗୋଟେ ଦୀକ୍ଷା ରହୁଛି। ଦେଖନ୍ତୁ ସଜ୍ଜନ, ଆମେ ତ ବହୁତ ସେ ଗୋପାଳ ମନ୍ତ୍ର, ସେ ବାସୁଦେବ ମନ୍ତ୍ର, ନାରାୟଣ ମନ୍ତ୍ର, ଚଣ୍ଡୀ ମନ୍ତ୍ର ସବୁ ଭଜନ କରି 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 ପାଟି ମୁଣ୍ଡ ସବୁ ଥୋବରା ହେଇଗଲାଣି। ଚାଲିଛି, ଚାଲିବ ସେଗୁଡ଼ାକ, ସେ ସବୁ ଚାଲିଛି, ଚାଲିବ, କାରଣ ସେ ଶାସ୍ତ୍ରୀୟ ସିଦ୍ଧାନ୍ତ। ମୋର ଗୋଟେ ମନ୍ତ୍ର ମୁଁ କାଲି କହିଥିଲି, ଆଜି ଆଉ କହିବିନି। ଆଜି ଆଉ ଗୋଟେ ମନ୍ତ୍ର କହୁଛି, ଜୀବନରେ ମନେ ରଖନ୍ତୁ କେତୋଟି ଅକ୍ଷର। ଅ ଆ, ତାପରେ ସ ସା, ତାପରେ ଅ ଆ ସ ସା, ତାପରେ ଦେ ନ, ତାପରେ ଦେ ନ ପୂର୍ବରୁ ସ୍ୱା, ସ୍ୱା ଦେ ନ। ଏତିକି କଥାକୁ ଯଦି ବୁଝିକିରି ଆମେ ଜୀବନରେ ସବୁକିଛି କରିବା, ତାହେଲେ ନିଶ୍ଚିତ ଭାବରେ ଆମ ଜୀବନ, ପରିବାର। ମନ୍ଦିରକୁ ଯାଇ ତେମେ କି ଆଶୀର୍ବାଦ ପାଇବ? ମନ୍ଦିରକୁ ଦର୍ଶନକୁ ଯାଅ, କିନ୍ତୁ ଆଶୀର୍ବାଦଟା ଏଇଠି ଅଛି। ଅ ଅଜା, ଆ ଆଈ, ବା ବାପା, ମା ବୋ, ବା ବୋ, ବା ବୋ, ଅ ଆ ବା ବୋ। ବୋଟା ହେଲା ବୋଉ ବା ମା। ସ ଶ୍ୱଶୁର, ସା ଶାଶୁ, ଦେବର ଦେଢ଼ଶୁର, ଏଇଟା ହେଲା ଦେ। ନ ହେଲା ନଣନ୍ଦ। ଆଉ ଏଇ ଦୀକ୍ଷାଟାକୁ ସମସ୍ତେ ନେଲ। ଏଇ ଦୀକ୍ଷାର ଶିକ୍ଷାଟାକୁ ଯଦି ଆମେ ସମସ୍ତେ ପାଳନ କରିବା, ଆମ ସଂସାର, ଆମ ପରିବାର ହସି ଉଠିବ। ବୈକୁଣ୍ଠ ବ୍ରହ୍ମଚାରୀଙ୍କ ପାଖରେ ବସିଛୁ ଶୀତଦିନ ସକାଳେ, ସେ ଅନେକ କଥା କହିଲେ, ଅନେକ ସାଧୁସନ୍ଥମାନଙ୍କର କଥାଟା କହିଲେ, ଯାହା କହିଲେ ଅପ୍ରିୟ ସତ୍ୟଟାକୁ କହିଲେ। ବଳିଆ ସେଇଠି ବୈକୁଣ୍ଠ କହିଲେ, ସତ୍ୟର ବିହନ, ସତ୍ୟର ମଞ୍ଜି କେବେ ବୁଡ଼େ ନା। ସେଇଭଳି ଠାକୁର ଅଭିରାମଙ୍କର ତତ୍ତ୍ୱ ଗୁଡ଼ିକ ଏତେ ସୁନ୍ଦର, ତାକୁ ଯଦି ଜଣେ ବୁଝିବ, ତାର ସେ ସବୁ କଥା ବୁଝିଯିବ। ସେଇଭଳି ଭାବରେ ମଧୁସୂଦନଙ୍କର ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ନାଥ, ଏ ଗୋଟେ ମନ୍ତ୍ର, ଏ ଗୋଟେ ନାମ ନୁହଁ, ଇଏ ଗୋଟେ ଦୀକ୍ଷା। ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ, ଇଏ ନାମ ନୁହଁ, ଇଏ ହେଉଛି ଗୋଟେ ଦୀକ୍ଷା।
ଠାକୁର ନିଗମାନନ୍ଦଙ୍କର ଜୟ ଗୁରୁ। ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ
ଗୁରବେ ନମଃ।
ଏହି ପବିତ୍ର ଗଞ୍ଜାମାଟିରୁ ପଣ୍ଡାବାବୁ ଉତ୍ତମ ପଣ୍ଡାଙ୍କ ବାସଗୃହରୁ ତାଙ୍କ ଏଇ କାର୍ଯ୍ୟକ୍ରମଟି 2 ଦିନ ଧରି ଚାଲିଛି। ପୁଣି ଆମେ ଆସନ୍ତାକାଲି ଅନ୍ୟତ୍ର ଗଲେ ବି, ଯେଉଁଠିକି ଗଲେ ବି ଆପଣମାନଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେବି। ବର୍ଷା ଦିନ ଆସୁଛି, ଗଛ
ଜୟ।